ପ୍ଲସ୍ ଖବର ହିଁ।
ମହାକାଳପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ମଞ୍ଜୁଲତା ସାମନ୍ତରାୟ ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ନେଇ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପ୍ରାର୍ଥିନୀଙ୍କର ସ୍ୱାମୀ ବାଦଲ ସାମନ୍ତରାୟ ପଞ୍ଚାୟତର ପୁରୁଣା ସରପଞ୍ଚ ହୋଇଥିବା ବେଳେ ଅଜା ଶ୍ୱଶୁରଙ୍କ ପରିବାରର ପଞ୍ଚାୟତରେ ଖୁବ୍ ନାଁ ରହିଛି। ପରିବାରର ସ୍ମୃତିକୁ ପାଥେୟ କରି ନିର୍ବାଚନ ମଇଦାନରେ ପାଦ ଥାପିଛନ୍ତି ପ୍ରାର୍ଥିନୀ। ବିଗତ ଦିନରୁ ଶ୍ୱଶୁର ଓ ସ୍ୱାମୀ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସାମିଲ ରହିଥିବା ବେଳେ କିଛି ଦିନ ହେବ ରାଜନୀତିରୁ ଦୂରରେ ଥିବା ପରିବାରଙ୍କୁ ରାଜନୀତିର ସ୍ରୋତକୁ ଆହ୍ୱାନ କରିଛନ୍ତି ପଞ୍ଚାୟତର ବୁଦ୍ଧିଜୀବୀ ଓ ଯୁବକ। ଯାହା ନେଇ ଶ୍ରୀମତୀ ସାମନ୍ତରାୟ ନିର୍ବାଚନ ରଣାଙ୍ଗନରେ ମାଛ ଚିହ୍ନ ସପକ୍ଷରେ ଭୋଟରଙ୍କୁ ଆପଣାଉଛନ୍ତି। ପଞ୍ଚାୟତ ଅଧୀନସ୍ଥ ମଙ୍ଗଳପୁର, କୁମାରପଡ଼ା, ଦଧିପୁର, ବନ୍ଧପଡ଼ା, ଗୋଜାବନ୍ଧ ଆଦି ଗ୍ରାମରେ ଘରକୁ ଘର ଯାଇ ପ୍ରାର୍ଥିନୀ ଭୋଟରଙ୍କୁ ସାକ୍ଷାତ କରି ନିଜ ନିର୍ବାଚନୀ ସଂକେତ ସପକ୍ଷରେ ମତ ସାବ୍ୟସ୍ତ ପାଇଁ ପ୍ରଚାର ଚଳାଇଛନ୍ତି। ପଞ୍ଚାୟତରେ ସରପଞ୍ଚ ପଦବୀରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ପରିବାରର ପୁରୁଣା ରାଜନୈତିକ ପତିଆରା ଥିବା ସ୍ଥଳେ ସାମନ୍ତରାୟଙ୍କ ନିବେଦନ ଭୋଟରମାନଙ୍କ ମଧ୍ୟରେ ସହଜରେ ଗ୍ରହଣୀୟ ହେଉଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ମଞ୍ଜୁଲତା ସାମନ୍ତରାୟ।
କୋଉ ପଞ୍ଚାୟତର ଆପଣ ସରପଞ୍ଚ ପ୍ରାର୍ଥୀ?
ମଙ୍ଗଳପୁର ପଞ୍ଚାୟତର ପ୍ରାର୍ଥୀ ହେଇଛି ମଞ୍ଜୁଲତା ସାମନ୍ତରାୟ। ଆଉ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ମଙ୍ଗଳପୁର ପଞ୍ଚାୟତର ଉନ୍ନତି ପାଇଁ କିଛି କାମ କରିବାକୁ ଚାହୁଁଛି। ଏଇ ଧର୍ମର ଯୁଦ୍ଧରେ ମୁଁ ସମସ୍ତଙ୍କୁ ସାହାଯ୍ୟ ଆଉ ଆଶୀର୍ବାଦ ଭିକ୍ଷା ତାଙ୍କ ପାଖରେ କରୁଛି। ଆଉ ମୁଁ ମାଛ ଚିହ୍ନରେ ମୋତେ ସମସ୍ତେ ଚିହ୍ନରେ ଭୋଟ ଦେଇକରି ମୋତେ ଯେମିତି ଜୟଯୁକ୍ତ କରନ୍ତୁ, ମୁଁ ସମସ୍ତଙ୍କ ପାଖରେ ଏଇ ଭିକ୍ଷା ମାଗୁଛି। ମୋର ଉନ୍ନତି ପାଇଁ, ମୁଁ ଗାଁର ଉନ୍ନତି ପାଇଁ ମୁଁ କିଛି କରିବାକୁ ଚାହୁଁଛି।
ଓଡ଼ିଶା ପ୍ଲସ୍ ଖବର ହିଁ।